Hi guys, good morning. ଆଜି ହେଉଛି 17 ଫେବୃଆରୀ, ମୋ ଝିଅର ବର୍ଥଡେ। ମର୍ଣ୍ଣିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ ମୋ ଝିଅ କ'ଣ କରୁଛି, ଦୋସା ଖାଉଛି ସେ। ତାପରେ ଆମେ ମନ୍ଦିର ଟିକେ ଯିବୁ। 8ଟା ବାଜିଲାଣି, 8:30 କି 9ଟା। କେତେ ଜୋରେ ଖରା ହେଉଛି ବାଙ୍ଗାଲୋରରେ, ବାପରେ। ହଉ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ମନ୍ଦିର ଯିବା। ଆମେ ରେଡ଼ି ହେଇଯାଇଛୁ। ହୁଁ, ରେଡ଼ି ହେଇସାରିଛି, ମୁଁ ବି ରେଡ଼ି ହେଇସାରିଛି, ତା ବାବା ରେଡ଼ି ହେଇଗଲେ, ଆମେ ଯିବା ମନ୍ଦିର। ଆମେ ବାହାରି ପଡ଼ିଲୁ, ଚାଲ ଯିବା ମନ୍ଦିର। ମୋ ଝିଅ ଖାଇକି ଯାଉଛି ତା ବର୍ଥଡେରେ ମନ୍ଦିର। କ'ଣ କରିବା, ପିଲା ଲୋକ ଲେଟ୍ ହେଇଯିବ ନା, କାହିଁକିନା ଆମକୁ ପୁଣି ଭେଜିଟେବୁଲ୍ ସବଜି କ'ଣ କିଣିବାର ଅଛି ତ ସେଥିଲାଗି।
ମୁଁ ଗୋଟେ ଦୋସା ଖାଇକି ଅଧା ଖାଇଛି, ଆଉ ଅଧା ପଛେ ଖାଇବି।
ଆମେ ପହଞ୍ଚିଗଲୁ ମନ୍ଦିରରେ। ଆଜି ମୋ ମାମୁନିକୁ ବର୍ଥଡେ। କେତେ ବର୍ଷ ହେଲା ମାମୁନି ତତେ? 8 ଇୟର୍ସ ହେଇଯିବ। ମାମୁନୁ କେତେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛି, ଏଇଠିକି କୁନିଟେ ଥିଲା।
ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ। ଆଉ ମନ୍ଦିର ବି ଭିଡ଼ ନଥିଲା, କାହିଁକିନା କୌଣସି ଫେଷ୍ଟିଭାଲ୍ ଯେହେତୁ ନଥିଲା, ତେଣୁ ସେଥିଲାଗି କୌଣସି ଭିଡ଼ ନଥିଲା। ଫେଷ୍ଟିଭାଲ୍ ଥିଲେ ମନ୍ଦିର ବହୁତ ଭିଡ଼ ରହେ। ସେଥିଲାଗି ଆମର ଭଲସେ ଭଲସେ ଜଲ୍ଦି ଦର୍ଶନ ବି ହେଇଗଲା। ଆମେ ଜଲ୍ଦି ଜଲ୍ଦି ବାହାରିକି ଦର୍ଶନ କରିସାରିକି ପଳେଇ ଆସିଲୁ, କାହିଁକିନା ଆମକୁ ପନିପରିବା କିଛି କିଣିବାର ଥିଲା। ଆମେ ଫ୍ୟାମିଲି ମାର୍ଟ ପଳେଇ ଆସିଲୁ, ପନିପରିବା କିଣିକି ଜଲ୍ଦି ଘରକୁ ପଳେଇବୁ, କାହିଁକିନା ଅଲରେଡ଼ି ଟାଇମ୍ ହେଇଯାଇଥିଲା, ମାନେ ଲେଟ୍ ହେଇଗଲାଣି। ଘରକୁ ଗଲେ ପୁଣି ରୋଷେଇବାସ କରିକି ଖାଇବାର ଅଛି। ଆଉ ଆମେ ଏପର୍ଯ୍ୟନ୍ତ ମର୍ଣ୍ଣିଂରେ ବ୍ରେକଫାଷ୍ଟ ବି କରିନୁ, କିନ୍ତୁ ମନ୍ଦିର ଆସିବାର ଥିଲା ବୋଲି କେବଳ ଝିଅକୁ କରେଇ ଦେଇଥିଲି, କାହିଁକିନା ଲେଟ୍ ହେବ ମୁଁ ଜାଣିଥିଲି। ତ ବର୍ତ୍ତମାନ ବି ଅଲରେଡ଼ି ହେଇଗଲାଣି 10:30 11। ଗଲେ ବ୍ରେକଫାଷ୍ଟ କରିବୁ, ତାପରେ ଯାଇକି ଲଞ୍ଚ ହେବ। ସେଥିଲାଗି ଜଲ୍ଦି ଜଲ୍ଦି କେମିତି କିଣିକି ଆମେ ପଳେଇବୁ ବୋଲି ଘରକୁ ବାହାରିଛୁ। ଆଉ ବି ମୋର ଭଏସ୍ଟା ଡିଫରେଣ୍ଟ ଶୁଭୁଥିବ, କାହିଁକିନା ମୋତେ ଜୋରସୋରରେ ଥଣ୍ଡା ହେଇଯାଇଛି, ସେଥିଲାଗି।
ଫ୍ରେଶ୍ ଫ୍ରେଶ୍ ଥିଲେ ଏମିତି ଭଲ ଲାଗିଥାନ୍ତା।
ବିଟ୍ରୁଟ୍ର କଭର କାଇଁ?
ହଁ।
Blueberries.
ହଁ।
Blueberry.
ବ୍ଲୁବେରିଜ୍। ଚାଲ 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 ଫାଇନାଲି। ମନ୍ଦିର ଯାଇଥିଲୁ ଆଉ ଆମର ଭେଜିଟେବୁଲ୍ ସପିଂ ସରିଲା। ଏବେ ଯାଉଛୁ ଆମ ଘରକୁ। ଆମ ଘର ତ ପଳେଇ ଆସିଲାଣି ଏଇଠି। ତାପରେ ରୋଷେଇବାସ କରିବା, ଖିଆପିଆ ହେବ। ଇଭିନିଂରେ ଆମ ବେବିର, ଆମ ଝିଅର, ଆମ ମାମୁନର ବର୍ଥଡେ ସେଲିବ୍ରେଟ୍ କରାଯିବ। ଯୋଉଠି ଦେଖିବ ଇଏ ଖାଲି ନା ଡ୍ୟାନ୍ସ କଲା। ହଁ। ଚାଲେ, ଖାଲି ଡ୍ୟାନ୍ସ ତ କଲା, ଖାଲି ନାଚିଲା।
ଏଇଟା I don't got it. I don't got it.
ପକାନି ମୋର।
ଟେକି ପାରିବୁନି ତୁ, କାହିଁ ତାକୁ ଟ୍ରାଏ କରୁଛୁ? ଅନା ଅନା। ଆରେ, ତୁ କଚା କଚି କରନି, ତା ଭିତରେ ସବୁ ଫ୍ରୁଟ୍ସ ଅଛି।
At least ଟିକେ ଉଠିଲା ନା?
ହଁ। ମୋର ପତଲା ପତଲା ଦୋସା। ଆଜି ଦୋସା ମାନେ ପ୍ଲେନ୍ ଚକୁଳି ଯାହାକୁ କହନ୍ତି। ଆଉ ଟାଇମ୍ ନାହିଁ, ଲେଟ୍ ହେଇଗଲା। ଆମେ ତ ଯାଇଥିଲୁ ମନ୍ଦିର, ସକାଳୁ ଉଠି ଗାଧାଅ, ଇଏ କର, ଝିଅ ଲାଗି କ୍ଷୀରି ପୁଣି ବସେଇଥିଲି, ତ ବହୁତ ଗୋଟେ ଟାଇମ୍ ସେଥିଲାଗି ତରତରରେ ଝିଅକୁ ଦେଇ ଦେଇଥିଲି ଚଟଣି ଆଉ ପ୍ଲେନ୍ ଚକୁଳି। ଆଉ ଇଏ ପିଆଜ ପକେଇକି ଉତ୍ଥପମ କରିଦେଇଥିଲେ ହେଇଥାନ୍ତା, ବଟ୍ ତା ବାବା ମନା କଲେ, କହିଲେ ନାଇଁ, ମୋତେ ସେମିତି ଦିଅ, ଭୋକ ଲାଗିଲାଣି ଜୋରେ। ମନ୍ଦିର ଆମେ ସବଜି ଫବଜି କିଣିକି ପଳେଇ ଆସିଲୁ।
Direct from the tawa.
और मुझे इस वाला स्कूल बहुत पसंद है। ठीक है, चलो सिखाते हैं।
ତାପରେ ଆମେ ମନ୍ଦିରରୁ ପଳେଇ ଆସିକି ଆମର ଦୋସା ମାନେ ବ୍ରେକଫାଷ୍ଟ କରିଦେଇକି ବସିଛୁ। ଆଉ ବସିକି ମୁଁ ଟିକେ ଟିଭିଟାକୁ ଲଗେଇକି କହିଲି ଦେଖିବି, ମୁଁ ଟିକେ ହଟଷ୍ଟାରରେ ଅନୁପମା ଟିକେ ଦେଖେ। ତ ମୁଁ କହିଲି ଟିକେ ଅନୁପମା ଦେଖି ସାରିଲା ପରେ ତାପରେ ଯାଇକି ଲଞ୍ଚ ହେରିକା ରୋଷେଇ କରିବୁ। ତେଣୁ ମୁଁ ବସିକି ଦେଖୁଛି।
ଆଜି ଆମର ବର୍ଥଡେ ସ୍ପେଶାଲରେ ହେଇଛି କ'ଣ? ଫ୍ରାଏଡ଼୍ ରାଇସ୍ ଆଉ ଇଏ ହେଉଛି ମଟର ପନିର। ଆଉ ତ ମୁଁ ମର୍ଣ୍ଣିଂରେ କ୍ଷୀରି କରିଥିଲି। ଇଏ ଗୁଡ଼ ବାଲା କ୍ଷୀର, ଗୁଡ଼ ପଡ଼ିଛି, ଚିନି ପଡ଼ିନି। ରାଇସ୍ ବହୁତ ସାରା ଆମର ଫିନିଶ୍ ହେଇଯିବ ଫ୍ରାଏଡ଼୍ ରାଇସ୍। ରୋଷେଇ ସରିଲା, କିଏ ଖାଇବ ଲଞ୍ଚ? ଏଇଟା କ'ଣ କ'ଣ ଖାଇକି ପକେଇଛୁ?
ବାନାନା।
ବାନାନା। ଚିଲୋ ଖାଇବ? ହଁ, ତମେ ଭୋକ ନାହିଁ? ଆଉ ଟିକେ ଗଲେ।
ଖାଇଛି।
ଖାଇଛ?
ଟିକେ ଟିକେ ଖାଉଛି।
ଆଉ କ'ଣ ଖାଉଛୁ? ତଳେ ଘର ଦ୍ୱାର ପକଉଛୁ।
ପକାନି କିଛି, କ୍ଲିନ୍ କରା।
ଚୋପା ଲାଗିଥାଉ, ଖା। ଚୋପା ଛଡ଼େଇବୁ ନହେଲେ ଯା ବାହାରେ ବାଲକୋନିରେ ଡଷ୍ଟବିନ୍ ଅଛି, ପକେଇକି ଆସିବୁ। ସବୁ ଘର ଦ୍ୱାର ଉଡ଼ିବ।
ଖାଇସାରିଲି।
ପାଟିରେ ଦେଖ ଖାଇବା କେମିତି ପାଟିରେ ଜାକିକି ସେ ରଖୁଛି। ଦେଖ, ଗୋଟେ ଛୁଆଟେ ଖାଇଲାଣି ହେଲା, ଘଣ୍ଟାଟେ ହେଲା ବସିଲାଣି, ତା ପାଟିରୁ ଖାଇବା ସରୁନି ଏ ଛୁଆର।
ବଡ଼ ଦଉଛ।
ବଡ଼ ଦଉଛି, ହଁ। ନଟଙ୍ଗୀ କୋଉଠିକାର। ଜଲ୍ଦି ଖାଇକି ଶୋଇଲେ, ଉଠିଲେ ସେ ଇଭିନିଂରେ ଜଲ୍ଦି ରେଡ଼ି ହେଲେ ପାର୍ଟିକୁ ଯିବୁ, ତୋର ବର୍ଥଡେ ପାର୍ଟି। ନହେଲେ ପାର୍ଟି ଫାର୍ଟି ସବୁ କ୍ୟାନସଲ୍ କରିଦେବି।
ନାଇଁ, ଗେଷ୍ଟ ଆସିବେ।
ହୁଁ। ଏଇଟା ଇଭିନିଂ ସମୟରେ ଆମେ ସମସ୍ତେ ରେଡ଼ି ହେଉଛୁ ବର୍ଥଡ଼େ ପାର୍ଟିକୁ ଯିବା ଲାଗି। ଆଉ ମୋ ଝିଅକୁ ଏକଦମ ରେଡ଼ି କରିଦେଇଛି। ଆଉ ମୋ ଝିଅ ଗୋଟେ ପ୍ରିନ୍ସେସ୍ ଟାଇପ୍ର ଦେଖାଯାଉଛି। ଆଉ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ ତା ବର୍ଥଡ଼େ ସେଲିବ୍ରେଟ୍ କେମିତି ହେଲା, କେଉଁଠି ହେଲା। ଆଉ ଏବେ ଆଜିର ବ୍ଲଗ୍କୁ ମୁଁ ଏଠି କମ୍ପ୍ଲିଟ୍ କରୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ତାକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Bye bye.